ପାଖେଇ ଆସୁଛି ରଜ ଲୋ, ମୋ ଘରେ ହବୁ ତୁ ସଜ।
ମାନେ ହାପି ରଜ।
ହଁ, ବୁଢ଼ା ବା କହିଦେଇଛି ସାଙ୍ଗମାନେ ହାପି ରଜ। ତ ଆପଣ ମାନେ ଆମକୁ ବି ହାପି ରଜ ୱିଶ କରିଦବ।
ନର୍ମାଲ ନା ଇଏ କୋନ ଷ୍ଟାଇଲ ମାରିଛି ନା।
ଗାଇସ୍, ତ ଦେଖିପାରୁଥିବେ, ଏଇଟା ହଉଛି ଆମ ରଜ ପାନ।
ଆପଣ ତ କେବେ ରଜ ପାନ ଦେଖିଥିବେନି।
ମୋ ପାଟିଟା ଲାଲ ହେଇଛି।
ମାରିବ।
ଯିଏ ପାନ ଖିଆ ଲୋକ।
ମାରିବ ବା ମାରିବ।
ଓ ବା, ଦେଖୁଛୁ ନା କି ସେନ୍। ତ ହ୍ୟାଲୋ ଗାଇଜ୍, ହାପି ରଜ। ତ ସକାଳୁ ସକାଳୁ ମୁଁ ପୁରା ଉଠିକି ଆଉ ମୋ ବୋଉ ମାମା ମୋ ତାଙ୍କର ଦାନ୍ତ ଘଷୁଛନ୍ତି। ମୁଁ ଦାନ୍ତ ଘଷିନି। କାଲି ଦେଖିପାରୁଥିବି ମେହେନ୍ଦି କରିଛି। ତ ମୋ ଭାଉଜ ମେହେନ୍ଦି କରିଦେଇଛି, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ମାମା ବି ମାନେ ମେହେନ୍ଦି କରିଛି, ମୋମୋ ବି ମେହେନ୍ଦି କରିଛି। ତ ସେ ଦୁଇ ଜଣ ବ୍ରସ୍ କରିଛନ୍ତି। ମୋ ବୋଉ ମୋମୋ ରଜରେ ଦାନ୍ତ କାଠିରେ ଦାନ୍ତ ଘଷା ହୁଏ। ଇଏ ଦୁଇ ଜଣ ମାନେ ତିନି ତିନି ଦିନ ରଜରେ ଦାନ୍ତ କାଠିରେ ଘଷା ହୁଏ। କୋଉଟାରେ ଘଷା ହୁଏ? ଏଁ, ଆଉ ତୁ ବ୍ରସ୍ର ଘଷୁଛୁ କଣ ପାଇଁ? ଏଁ, କଣ? ଏଇ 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 ଏଇ, ତମର ଗଛ ଥାଇତେ ଥାଇତେ ତୁ ଦାନ୍ତ କାଠିରେ ନ ଘଷି ଏଠି ବ୍ରୁସର କଣ ଘଷୁଛୁ? ସିଏ ଏବେ ମାନେ ବୁଢୀ ହେଲେଣି। ଏମାନଙ୍କର ଗୋଟେ ମାନେ ବୁଢୀ ହେଲେଣି, ଆଗ ଯୁଗର ବୁଢୀ ଜାଣିବା ଦରକାର କି ଦାନ୍ତ କାଠିର ଘଷା ହୁଏ ଆଉ ସେଦିନ ବ୍ରୁସର ଘଷା ହୁଏନି। ଏମାନେ ବ୍ରୁସ କଣ?
ଡବଲ ଥର, ଫାଷ୍ଟ ଦାନ୍ତ କାଠିରେ ଘଷିଲା, ତାପରେ ବ୍ରୁଶ।
ହଁ, ତ ବହୁତ ଦାନ୍ତ କାଠିର ଘଷିଛି। ଏ ସେ ନୂଆ ବୋ ତାର ଦିଥର ଘଷିଛି। ମାନେ ସିଏ ଆଜି ରଜର ରଜ ବୋଲି, ରଜ ସ୍ପେଶାଲ ବୋଲି ସେଥିପାଇଁ ଦିଥର ଘଷିଛି। ଏଇ ଦେଖିଆ ଦେଖିଆ, ତୁ କୋଉଟାରେ ଘଷିଛୁ ଦେଖିଆ। ଏଇ ଦେଖ, ଅଧିକା ଟିକେ ହେଲେ ମତେ ଭଲ ଲାଗେନି, ଭାରି ଛଟି। ଦେଖିଆ ମେହେନ୍ଦି ଦେଖାନି, ମେହେନ୍ଦି ଦେଖା। ଏସ୍, ମମ ମେହେନ୍ଦି ଏଇଟା ହେଉଛି ମମର ପୁରା ତାର ଏତିକି ଯା। ମୋ ମେହେନ୍ଦି ଦେଖା ର। ତ ମମ ମେହେନ୍ଦି ଭଲ ରଙ୍ଗ ହାତଟା ଉଧ। ହଁ, କର କର କର। ତ ଗାଇଜ୍, ଦେଖିପାରୁଥିବେ କାହା ମେହେନ୍ଦିଟା ଭଲ ଲାଗୁଛି। ମୁଁ ବ୍ରୁସର ଦାନ୍ତ ଘଷିନି, ଯେହେତୁ ରଜ ଆଉ ସେଥିପାଇଁ କିଛି ସ୍ପେଶାଲ କିଛି ମାନେ ଅଲଗା ପ୍ରକାର କଲେ ଟିକେ ଫିଲିଂ ହେବ ଯେ ରଜ ବୋଲି। ତ ସେଥିପାଇଁ ମୁଁ ଯାଉଛି ବୁଢ଼ା ବାଟି ଯାଇକି ଗୋଟେ ଦାନ୍ତ କାଠି ମାଗିକି ଆଣି ବୁଢ଼ା ବାଟି କଥା କହିବା। ଆମ ଦାନ୍ତ କାଠି ନାହିଁ, ଦାନ୍ତ କାଠି ମାଗିକି ଆଣିବା ଚାଲ।
ଆପଣ ଏ ଘରର ମୁରବୀ, ଆପଣ ସୋଦିବାକୁ ଯିବେନି ତ ଯିବ କିଏ?
ଆମର କିଛି କରିନୁ। ମୋ ବୋଉ ଏଇଖିଣା ଦାନ୍ତ ଘଷୁଛି। ବୁଢ଼ୀ ମା ତାର ବାବା ସୁଲା ଧୋଇକି ଆଳୁ କାଟିକି କଡ଼ାରେ ବସିଲାଣି, ପିଠା କରିବ, ତରକାରୀ ରୋଷେଇ କରିବ। ଚୁଲି ପୁରା ଲଗା ହବ ଏଇଖିଣା, ଆଣିକି ରଖିଦେଇଛି ଜାଳ। ଦାନ୍ତ ଫାନ୍ତ ତୁ ଘଷି ସାରିଲୁଣି ବୁଢ଼ୀ ମା ଦାନ୍ତ କାଠିର? ଆଜି ଦାନ୍ତ
କିଛି କଟା।
ଆଜି ଦାନ୍ତ କାଠିର ଘଷନ୍ତି ନା ବୁଢ଼ୀ ମା?
ସମସ୍ତେ ଘଷନ୍ତି ଦାନ୍ତ କାଠି, କଟା ହେଇକି ଆମର ରହିଲା ରଜ ପାଇଁ।
ହଁ, ସେଇଆ ଆଇଲେ ବୋଧେ ରଜବତୀ।
ରଜବତୀ ଆମର I.
ଓ ବଢିଆ ଲୋକ ଭାଇ।
ରଜବତୀ ଠାକୁର ଆଇଲେ। ମା, ରଜଟାରେ ମତେ ଗୋଇଠା ମାରୁଛି। ଏତେ ମାନେ ଇଏ ଲୋକ ଥାନ୍ତି।
ଏଇଟା ଦହି, ମୋ ଦହି।
ଦହି ଦେଖାନି ଦେଖାନି ଦେଖାନି।
ହେ, ରଖ ତୁଇ ଦହି।
ହାଣ୍ଡି ହାଣିକି ବହୁତ କଥାବାର୍ତ୍ତା କରୁଛି, ଜାଣି ନେବେ ଲୋକ ମାନେ ମୁଁ। ଏଇଟା ଦେଖେ।
ହାଣ୍ଡିଆ ନାହିଁ ମୋର ନାହିଁ।
ଆମେ ତାକୁ ବଦନାମ କରିମୁ, ଦେଖିଆ ହାଣ୍ଡି ଆଣିକି ତରକାରୀ ରାନ୍ଧିକି ଖାଉଛନ୍ତି।
ମଦ ବୋଲି ପାଟିରେ ବସୁନି।
ହଁ, ସେ ମଦ ହଉ କି ଯାହା ହଉ। ହଉ କହ, ହାପି ରଜ କହ।
ମାମା।
କଣ କହିବି?
କହ, ସାଙ୍ଗମାନେ ହାପି ରଜ।
ସାଙ୍ଗମାନେ ହାପି ରଜ।
हमारे यहाँ ऐसा ही होता है।
ହଁ, ବୁଢ଼ା ବା କହିଦେଇଛି ସାଙ୍ଗମାନେ ହାପି ରଜ। ତ ଆପଣ ମାନେ ଆମକୁ ବି ହାପି ରଜ ୱିଶ କରିଦବ। ଉଠିଛି ଉଠିଛି। ତ ଚାଲେ ଏବେ ଆମେ ବ୍ରଶ।
ଆଉ
ଦାନ୍ତ କାଠିଟା ଧୋଇ ମୁଁ ଚୁବେଇ ଦେଇଛି, କାରଣ ନା ମୁଁ ସରି ଭୁଲ କହିଦେଲି। ମୁଁ ହେଲା ଯୋଉ ଶିଳୁପତାଟା ଛେଚି ଦେଇଛି, କାରଣ ମୋ ଦାନ୍ତଟା ମଜବୁତ ନୁହେଁ ନା, ସେଥିପାଇଁ।
ମୋଟା ଦାନ୍ତ କାଠିଟା ଆଣିଛି ମୋର ପତଳାଟେ। ଚାଲ ଦାନ୍ତ ଘଷିଆ।
ତ ଗାଇସ୍, କୋଉମାନେ ଏଇଭଳିଆ ଦାନ୍ତ ଘଷୁଛନ୍ତି ନିଶ୍ଚୟ କମେଣ୍ଟ କରିବେ।
କୋଉଠି ଆଇଥିଲୁ?
ସାଙ୍ଗମାନେ ହାପି ରଜ କହିବେନି।
କହିବା କହ। ଦୋକାନକୁ କଣ ନେଇତେ? ପେପେ ମା, ତୁ ଦାନ୍ତ କାଠିର ଦାନ୍ତ ଘଷୁଛୁ ନା ଆଜି? ସତ କହ, ଦାନ୍ତ କାଠିର ଦାନ୍ତ ଘଷୁଛୁ? କଣ ଆଜି କଣ?
ଆଜି ପିଠା କଲା ହବ।
ପିଠା କଲେ ହବ?
ଆଉ ଚା।
ପିଠା ଆଉ ଚା, ଓହୋ।
ଆଜି କଣ କହୁନି?
ଆଜି ରବିବାର।
ରହିଲେ ବାବାରେ। ରଜ ହଁ।
ନଉଲିରେ ଅଛି ଆଉ ଗୁଛରେ ଅଛି।
କଣ?
ନଉଲେ ମୋ ଗୁଛରେ ଅଛି।
ନ କଣ କହୁଥିଲ?
କହିଲା ମୋ ନେଉଳି ଦେଇ ମୋ ଘୁଷ ଦେଇ ଆଜି ଆସିଏ।
ତୁ ଜାଣିଛୁ ଆଜି ରବିବାର ବୋଲି?
ନା, ଶନିବାର ପାଟରେ ବସିଲା।
ହଁ, ହେ ବାବା, ସେ ଯାହା ହଉ ଜାଣିଛି ତ ରଜ ନା ରବିବାର ଆଜି।
କଣ ଖାଆନ୍ତି କହିଲୁ?
ରଜ।
ପିଠା।
ଆଉ ଫେମସ୍ ତୁ ଜାଣିନୁ?
ରଜର କଣ ଫେମସ୍?
ପାନ, ପାନ।
ରଜ ପାନ।
ପାନ।
ରଜ ଖାଉଛି।
ରଜ ପାନ ଖାଉଛୁ?
କେତେ ବଡ ଛୁଆଟା କନି?
ଏବେ।
ଓହୋ, ଏଡେଟେ।
ହଁ, କହ କହ କହ, ସାଙ୍ଗମାନେ ହାପି ରଜ।
କିଏ ଲୋ?
କିଏ ଲୋ? ଏଇଠି ଅଛି ଗୋଟେ ଝିଅଟେ। କହ କହ, ସାଙ୍ଗମାନେ ହାପି ରଜ। ସେ ତତେ ଦେଖୁଛି, କହ। ଦେଖୁଛି କାଇଁ ତୁ ଅନା ଅନା, ତାକୁ ଟିକେ ଦେଖା ଦିଅ ସାଙ୍ଗମାନେ, ତାକୁ ଟିକେ ଦେଖ।
ओह यार, यार ये कितनी औसम है यार।
ସାଙ୍ଗମାନେ ହାପି ରଜ।
ହାପି ରଜ।
ଶ୍ୟାମ୍ପୁ ଯାଇଛି ଦୋକାନରେ, ଶ୍ୟାମ୍ପୁ ଦୋକାନରେ ବୋଲୁଛି।
ଆମେ ତ ଦାମୀ ସାମ୍ପୁ ତୁ ଲଗେଇ ପାରିବୁନି, କ୍ଲିନିକ ପ୍ଲସ୍ ଟଙ୍କାଟିଆ ଯାଇ ନେଇ ଆ।
ହଁ, କହୁଛି କଣ ଗେଲିଟା ବା, କେତେ ଧୀରେ କହୁଛୁ।
ରାଣୀ।
କେତେ ପତଳା ଆଉ।
ତୁ ଶିଖିଛୁ ନହେଲେ ଘୁର ଏତେ ଯେ।
ଆଉ ଇଏ କରିକି ତାକୁ ଖେଳେଇ କରିବେ ନା, ଆଉ କଣ ସେଟା ପକେଇଦେବି।
ଦେନି, ମୁଁ ଗୋଟେ ପକେଇମି।
हैं? ये क्या हो गया? ये क्या सुन रहा हूँ मैं?
ବିରି ପିଠା, ଚାଉଳ ବିରି ପଡ଼ିକି ପିଠାଟା ହେଇଛି। ଖାଲି ଚାଉଳର ବି ପିଠା ଫୁଲିବନି ନା, ଖାଲି ଚାଉଳର ପିଠା ଫୁଲିବନି। ତ ଏଇଟା ହେଉଛି ଆମ ପିଠା, ଦେଖିପାରୁଥିବେ ବିରି ପିଠା।
ଝୁଲଣାରେ ଝୁଲିମୁ, ଗୀତ ନା ଆଗରେ ଗାଧେଇମୁ, ଖାଇମୁ ପିଠା, ଜାମା ପିନ୍ଧିମୁ, ଜାମା ପିନ୍ଧିକି ଖାଇମୁ, ଖାଇକି ରଜ ଝୁଲତେ ଯିମୁ।
ଜାମାଟା ପିନ୍ଧିକି ଗାଧେଇ ପାଧେଇ ପିନ୍ଧି ପାନ୍ଧେଇକି ଖାଇ ଦେଇକି ତାପରେ ରଜ ଝୁଲତେ ଯିବ।
ରଜର ବାବା ଆମେ ଗୀତ ଗାଉ କେତେ।
ଗୀତ ଗାଅ?
ଆଉ ରଜ ଗୀତ।
ହଁ ନା ନା।
ଆଉ ମନରେ ଅଛି ନା ରଜ ଗୀତ?
ଗାଉନୁ।
ରଜଟା ମୋର ମନରେ ନାହିଁ।
ରଜ ଗୀତ ଗାଉ ବାବା, ତାଙ୍କ ଭଳିଆ ସେ ରଜ ଗୀତ ଗାଆନ୍ତି। ଆମେ ତ ରଜ ଗୀତ ଗା ଶିଖିନୁ, ଅଧା ଶିଖିଛି, ପୁଣି ସେଟାର ପୁଣି ଭୁଲ ଭାଲ।
ଆମେ ଘରକୁ ଆସିବୁ, ସଞ୍ଜ ହେଲେ ଯାଇ ଘରକୁ ଆସିବୁ, ଝୁଲି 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 ଝୁଲି।
ଆଉ କାଠି ଖାଅ ନହେଲେ ଖାଅ। ସିଏ ବାବା ରଜ ହେନେ ତାଙ୍କର ଦିନ ସାରା ବୁଲିବେ, ଘରକୁ ଆସିବେନି ଏମିତି।
ପିଠା ଖାଉ ଭାତ।
ଦେ ଦେ ଦେ, ମୁଁ ପକେଇ ମୋ ବୋଉ, ଦେ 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 ଦେ, ଥା ଦେ। ହଁ, ପିଠା ଦେଖା।
ଏଇଟା ଇଏ ହେଇଗଲା ପା, ପିଠା ଦେଖା।
ତ ଗାଇଜ, ମୁଁ ଏବେ ପିଠାଟାକୁ କରିଥିଲି। ଏଇଟାକ ପିଠା ଘୁରନ୍ତି ଦୁସା ଗୋଲ ହେଲା ନା ମୋର।
ଇଏ ହେଇଗଲାଣି, ପଛର ବୁଲଉଛି।
ମୁଁ କରିଦେଲି ପିଠା, ଚିପି ଟିକେ ଦେଇଦେଇଛି।
ସେ କଣ ହେଲା, ଉଠିବନି ପା।
ଦେଖା ହଉଛି ନା? ଏ ତିନିଟା ହେଇଗଲା।
ସାବାସ୍।
ଗାଈ ଦେଖିବ କେତେ ସୁନ୍ଦର ହେଇଛି ପିଠାଟା।
ଓ ବ୍ୟୁଟିଫୁଲ।
ବୁଢାବା ମନ୍ଦିରରୁ ଯାଇକି ଆ ରୁହଲା, ବୁଢାବା ମନ୍ଦିରକୁ ଯାଇଥିଲା, ଆସିକି ଗାଧେଇ ପାଦୁକା ପାଉଛି। ଏ ବୁଢୀମା କହିଲେ ନା, ଏଇଟା ହଉଛି ଘର୍ଷଣ। ବୁଢାବା ପାଦୁକା ପଇସା ନେଲେ ନା ମାନେ ମାଗଣାରେ ଦେଲେ?
ଘର୍ଷଣ ସେ।
20 ଟଙ୍କା।
କେତେ ଟଙ୍କା?
20 ଟଙ୍କାର ଘର୍ଷଣ।
20 ଟଙ୍କାର। ଆଉ ତୁ ଘର୍ଷଣ 20 ଟଙ୍କାର ଯଦି ଆଣିଲୁ, ତାକୁ କାହିଁ ଦେଲୁ? ସିଏ ସେ ଯୋଉ ବଇଛି।
ତା 10 5, ମୋର 15।
ହଁ, ତାହେଲେ ଘର୍ଷଣ ଭୋଗ ପିଇକି ଯାଉଛି। ଗମନ କଲେ ତାଙ୍କ ଝିଅ ଘରକୁ ଭାର ନେଇକି। ପଣସ ବୁଢା ବା ନେଇନି, ସେଠୁ ନବୁ ନବୁନି?
ପଣସ ଖାଇବି।
ପଣସ ଖାଇନି। ଓହୋ, ସେ ପଣସ ଖାଇନି ତ ସେଥିପାଇଁ ଆଉ ସବୁ ୟା ଦେହରେ ସବୁ ଜିନିଷପତ୍ର ପୁରେଇକି ସେଟାରେ ପୁରେଇକି ନେଇଛନ୍ତି। ଆଉ ସାଇକେଲରେ ଯିବେ, ଦେଖିକି ଯିବ ଆଉ କ'ଣ ଯିବ। ହେଉଛି ମୋ ପିଠା, ଦେଖିବା ତ ଆମର ହେଇଛି ପିଠା, ଆଉ ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା। ତ ଆଗ ଭୋକ ଲାଗିଲାଣି, ମୁଁ ଆଗ ଖାଇଦିଏ। ଖାଇଦେଇ ସାରିଲା ପରେ ଯେଉଁ କଥା, ତାପରେ ଯାଇକି ସଜପଟା ହେଇକି ନୂଆ ଡ୍ରେସ୍ ପିନ୍ଧିକି ବୁଲତେ ଯିମୁ। ତ ସବୁ କିଛି ଦେଖିବୁ। ଆଉ ଆମର ଯେଉଁ ଝୁଲଣାଟା ସଜା ହେଇଛି, ଆମର ଏଠି ଝୁଲଣା କରାହେଇନି, ତ ଫୁଲର ଘର କତିରେ ଏଠି ଝୁଲଣାଟା କରାହେଇଛି। ଆଉ କେମିତି ତାଙ୍କର ସଜେଇଛନ୍ତି, ତ ସବୁ କିଛି ଦେଖିବି। ଆମ ଭିଡ଼ିଓଟି କେମିତି କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଏବେ ଖାଇବା। ଏବେ ମୁଁ ପୁରା ସଜ ହେଇସାରିଛି, ତ ଦେଖିପାରୁଥିବେ। ତ ମାମା ଏଇଖିନା ଏବେ ସଜ ହେଉଛି, ତ ତାର ମେକଅପ୍ ଦିଆ ଚାଲିଛି, ସେ ସଜ ହେଉଛି।
ତ ତାର ଏଇନା ମେକଅପ୍ ଦିଆ ଚାଲିଛି, ଦେଖିପାରୁଥିବେ ମେକଅପ୍ ହେଉଛି ମାମା। ଆଉ ଆଇଲେ ଏଇଟା ମୁସ୍କୁରା ନାଲା ପତ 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 କର। ଆଉ ଆମ ପୁଅର ହେଇ ଡ୍ରେସ୍, ତାର ନାଲିଆ ଡ୍ରେସ୍, ତାର ନୂଆ ଡ୍ରେସ୍। ଏଇଟା ଡିగ్ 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 ଡିగ్, ନୂଆ ଡ୍ରେସ୍, ତୋର ନୂଆ ଡ୍ରେସ୍। ଆଇଲେ ତମ ମାନଙ୍କର ଆଇଲେ ନୂଆ ଡ୍ରେସ୍। ହଁ ନା, ଏଇ ଲୋ ମା, ବାବୁନା ଗୋଟେ ହିରୋ। ଏତେ ହିରୋଇନ ଭିତରେ ବାବୁନା ଗୋଟେ ହିରୋ, ହଁ ନା? ଲୋ ମା, ତୋର ଏଇ ନୂଆ ଡ୍ରେସ୍। ସେ ବଡ଼ ହିରୋଇନ। ଓହୋ, କଣ କଣ କାହାକୁ ବେ ତାକେ କୋଉଠି ବେ? ହଁ, କୋଉଠି ତ ଦେଇ କରୁଛି ନହେଲେ ନୂଆ ଡ୍ରେସ୍। ହଁ ନା, ହେଲେ ତମେ କୋଉ ଆଡେ ଯାଇଥିଲ ଝୁଲିତେ? ଶୁଭିଲାନି। ଗୁପଚୁପ ଖାଇ ଯାଇଥିଲ। କହିଲେ ଏଠି ଯୋଉ ମାଇକ୍ ବାଜୁଛି, ଏଇଠି ଯୋଉ ରଜ ଠାକୁର ହେଇଛି ନା ଆଠ ଛକରେ ହେଇଛି? କୋଉଠି? ହାଟ ଉପରେ ଯୋଉ ମାଇକ୍ ଟା ବାଜୁଛି ସେଇଠି। ଇଏ କେମିତି କହିଲେ ଆଠ ଛକରେ ହେଇଛି? ମାଇକ୍ ବାଜୁଛି। ଯାଇ ହେଇଠି ଝୁଲତେ ଯାଇଥିଲ ନା? ଚାଲ ଯିବା, ଚାଲ ଚାଲ, ଏଇ ବାଟେ ଯିବା। ବଡ ହିରୋଇନ, ବଡ ହିରୋଇନ ଆଇଲା, ବଡ ହିରୋଇନ ତତେ କହୁଛନ୍ତି, ବଡ ହିରୋଇନ ଆଇଲା। ଚାଲେ, ୟା ପାଇଁ ଏତେ ସମୟ ରହି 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 ସେ ସଜ ହବ ବୋଲି ଏତେ ସମୟ ରହି ରହି ତାପରେ ବାହାରିକି ଆଇଲା। ପୁଣି ଯିବୁ। ଏଇନା ହେଇଗଲାଣି କେତେଟା ଟାଇମ୍? 12ଟା ବସେଇଦେଲା, 12ଟା ବଜେଇଦେଲା। ଚାଲ। ହଁ ବା, ଆମେ ଝୁଲନା କରୁନୁ, ଆମର ସେଇଠି ଝୁଲନା କରିଥାନ୍ତୁ, ଆଉ ସେଠି ବା କେହି ଆସିଲେନି, କଲେନି, ସେଥିପାଇଁ। ହଁ, ସେଇଠି କରିଥାନ୍ତୁ। ଚାଲ ଚାଲ। ଆମର ଝୁଲୁନା କରାହେଇଛି ତ ସଜେଇଛନ୍ତି, ଦେଖିବ ତ କେତେ ସୁନ୍ଦର ସଜେଇଛନ୍ତି। ଆମେ ଟିକେ ଡେରିରେ ଆଇଲୁ, ନହେଲେ ସବୁ ଖସେଇ ଖାସେଇ ଏ ପ୍ରଭୁ, ଏ ଏମିତି କାହିଁ ହଉଛ? ହଁ, ଚାଲ ଏଟାକୁ। ସିଏ ପୁରା ଖୁସି ହେଇକି ଝୁଲୁଛି। ଏ ତମେ ଝୁଲି ସାରିଲା ପରେ ଆମେ ଝୁଲିମୁଲା। ତମ ଘର ପାଖରେ ଝୁଲୁନା, ତମେ ଝୁଲିବନି, ଆମେ ଝୁଲିମୁ ନା? ଏଇ କଣ ହେଇଛି? ଆମେ ପଳେଇଲେ, ତମେ ଝୁଲିଅ। ହଁ, ଝୁଲେଇ। ଏ କଣ କହିଲା ଆମକୁ ସିଏ ଝୁଲେଇ ଝୁଲେଇ। ଆମେ ଏଇ ଦେଖ, ସିଏ ଝୁଲେଇ ଦବ କହୁଛି, ତୁ ଝୁଲେଇ ପାରିବୁନି ଆମକୁ, ତାହେଲେ ସିଏ ଝୁଲେଇ ଦବ। ଆଉ
ସେ ଝୁଲି ସାରିଛି, ମୁଁ ଟିକେ ଝୁଲେ, ତତେ ଟିକେ ଝୁଲେ, ଶୋଇଲା।
ମତେ ଦଉଛି ଦେ ବଡ, ମୁଁ ତାକୁ ଦେମି ବଡ, ସେ ମତେ ଦେବେନି। ଖାଲି ଗୋଟେ ଫଟୋ ଉଠେଇ ତ ସେଥିପାଇଁ ତା ନାଗି ଗୋଟେ ପଲ୍ଲା ଆଣିଥିଲି। ଏଇଠି ବସ, ଏଇଠି ବସ। ହଁ, ପଲ୍ଲା ତା ନାଗି ଆଣିଥିଲି। ଆଉ ତା ନାଗି ଚୁଡ଼ି। ଚୁଡ଼ି ଭାଙ୍ଗିଯିବ, କାଚ ଚୁଡ଼ି ଦିଅ, ମୁଁ ଟିକେ ଦେଖେଇଦି, ତମେ ଖୋଲିକି ପିନ୍ଧେଇ ଦବ, ତମେ ଖୋଲିକି ପିନ୍ଧେଇ ଦବ। ସେ ବୋଉକୁ ପିନ୍ଧେଇ ଦବ କହିଲାଣି, ବୋଉ ପିନ୍ଧେଇ ଦବ।
ବାବା।
ବୋଉ କଣ କହୁଛି? ତୁ ଆଣିଥିଲୁ ନା ତାହେଲେ? କହୁଛି ଆଣିଥିଲା ଲୋ।
ସେ ତ ହାଟକୁ ଗଲା ବେଳକୁ କାହାକୁ ଖାଇନି, କାହାକୁ ରଖିନି।
ଏଇ ମୋ ବୋଉକୁ ସେ ପିନ୍ଧେଇ, ଆଉ ପିନ୍ଧେଇ ଦେ। ମାଲୋ ମୋମୋ, ଦେଖ ଦେଖ, ପିନ୍ଧେଇ ଦେ, ପିନ୍ଧେଇ ଦେ ଦେ।
ନା ପାଗଳ, ଏଇ ଆଲି ନାଇଁ ଘରକୁ ଯା, ଯା ଆଲି ନେଇ ଘରକୁ।
ଦେଖାଲି, ସେ ପିନ୍ଧେଇ ଦଉଛି।
ଆଲି ନେଇକି ଆନ। ମୁଁ
ତୁ ଏଇଠି କାହିଁକି ପାଟି କରୁଛୁ?
ଆସର ଏଇ ଯା।
ପିନ୍ଧେଇ ଦେ।
ଚୋର। ହଁ, ଆଉ ଏଇ ର।
କି ବାବା, ମୋମୋ ମୋମୋ, ଏଇପଟେ ନେ, ଏଇପଟେ ନେ, ପିନ୍ଧେଇ ଦେ।
ସିନ୍ଦୁର ଚୁଡ଼ି, ଚୁଡ଼ିଟା ହଉଛି ସୁବର୍ଣ୍ଣ ଭାଇ।
ହଁ, ଗୋଇଠା ମିଠା ବାଜିବନି। ଓହୋ, ମୁଁ ଭୁଲେଇଛି। ମାଲୋ, କେତେ ସୁନ୍ଦର ମୋ ପୁଅ ପଶେଇ ଦଉଛି ମୋ ବୋଉ ହାତର। ହଁ ବା, ଇସ୍ ମାଲୋ, ସେ ଶିଖେଇ ଦଉଛି ଲମ୍ବା କରେ ଏମିତି କର। ଇସ୍, ପିନ୍ଧେଇ ଦେଲା, ଦେଖୁଛୁ ନା, ସେ ତା ବୋଉକୁ ପିନ୍ଧେଇ ଦେଲା ଚୁଡ଼ି। ହୁଁ, ପଚାରନି କିଏ ଆଣିଛି। ତମେ ମିଛ କହିଲନି ପୁଣି, କିଏ ଆଣିଛି?
ଏ ହାତରେ, ଏ ହାତରେ, ଏ ହାତରେ।
ଚୁଡ଼ିବାଲା, ଏଇ ଚୁଡ଼ିବାଲାଟା ବା ସେଥିପାଇଁ ତତେ ଚୁଡ଼ି ପିନ୍ଧଉଛି। ଏ ବାବା, କେତେ ସମୟ ଲଗେଇଲାଣି ପ୍ରଭୁ, ଯାଉ କିନ୍ତୁ ପିନ୍ଧେଇ ଦେଲା ତତେ। ବୋଉ ପଳେଇ ଚେନ୍ନାଇ କହୁଛି। ଇ ସବୁ କାଢିଦେଲାନି, ଏ ତ ଟିକିଲି ନାହିଁ ତ।
ଥାଉନା, ଥାଉନା, ଥାଉନା।
ରଗଡ଼ାଟା ନାଉନୁ।
ନା ନା, ମୁଁ ରଗଡ଼ା ନାଇଁ।
ନାଉନୁ ପାରେ ମୁଁ ବହୁତ ନୂଆ ଜିନିଷ ଆଣିନି, ସେ ନାଉନୁ, ଖାଲି ଚୁଡ଼ିର ଦେଖିଆ। ହାତ ଦେଖାନି, ହାତ ଏଇ ରଙ୍ଗ କରନି, ଏଇ ରଙ୍ଗ ଦେଖଉନୁ। ସେ କ'ଣ ଏଟାକୁ ନମ କରୁ ଲୋ। ଏଇ ରଙ୍ଗ, ଏଇ ନା ଏଇ ନା, ଏଇ ରଙ୍ଗ ଗୋଟେ ଚୁଡ଼ି, ଏଇ ରଙ୍ଗ, ଏଇ ରଙ୍ଗ ହାତ କର। ଇସ୍, ସେ ତେରଛି। ବାବା, ତମେ କରିକି ଦେଖେଇ ଦିଅନି ବୋଉ ଟିକେ। ହେଇ ଦେଖ, ସେ କରିଦେଲା, ସବୁ ସେ ଜାଣିଛି। ଏଇଟା ହଉଛି ମୋ ବୋଉ ଚୁଡ଼ି। ଅଳ୍ପ ନାଇଛି, ଆଉ ନାଇଲାନି। ପିନ୍ଧେଇତେ ଦଉନି ମୋ ବୋଉକୁ, ସେ ନିଜେ ପିନ୍ଧେଇ ଦଉଛି। କ'ଣ କହିବୁ?
ଏଇଟା ଏଇ ଗୋଡ଼ରେ ନାଇଁ, ମୁଁ ଏଇ ଗୋଡ଼ରେ କେବେ ନାଇନି, ନାଇଥିନି ଯେ।
ନାଇଥିଲୁନି? ହଁ।
ଘର କଥା ଦେଇଥିଲେ, ମୁଁ ନାଇଥିନି। ମୋର ଏଇଟା ଛୋଟ ଛୋଟ।
ଛୋଟ ଛୋଟ ପିନ୍ଧିଦେ, ଭଲ ଲାଗିବ। ରଜ।
ଗାଇକି ପାନଟା ଭାଙ୍ଗିକି ଦବ।
ହଁ, ଗୀତଟା ଗାଇକି ପାନଟା ଭାଙ୍ଗିକି ଦବ। ଏ ସବୁ ଉଡ଼ି ଆଡ଼ି ହେଇଛି କଣ ପାଇଁ?
ପବନ ଦଉଛି ଆଉ ଇଏ
ସେଇଥିପାଇଁ। ଏରା ପୁରା ଫୁଲ ଫୁଲ ଥିଲା ନା ସରି?
ସରି।
ରଜ ପାନ ତୁ କେତେଟା ଖାଇବୁ?
କେତେଟା ଖାଇଗଲୁ?
ତିନିଟା, ତିନିଟା ପାନ। ପାନଟାକୁ ଏଇ ମୁଡ଼ାଏ। ଥଣ୍ଡା ନା ଥଣ୍ଡା ଏ ପଇସାଟା ରଖିଦେବା, କାଲି ଖାଇବା।
ଫେର ଥରେ ଆସିବୁ।
ଆମେ ଆସିକି ଏଇଠି କାଲି ଭିଡିଓ କରିଦେଇକି ଯିବୁ ଟିକେ।
ସଜେଇକି ରଖିବ।
ସଜେଇକି କାଲି ବହୁତ ଟିକେ ରଖିବା।
ଆମ୍ବ ଖାଇବା ନା ଆମ୍ବ?
ହଁ।
ଆମ୍ବ ଖାଇବା ନା? ମତେ ଗୋଟେ
ଏଇଟା ନେବା ନେଲ କାମ୍ପିଷ୍ଟ ପଇସା ପତ୍ର ଆଣିନାହାନ୍ତି, ମୋରି ପଇସାରେ ବହୁତ ଇଏ ଦେଖାଉଛନ୍ତି।
ମାସ ତ ଜାଣିନୁ।
ଏ ଦେଇ ନୁହଁ।
ଆଜି ମାସ ତ ଆଜି ଆଉ ତୁ କହନା।
ମାସନ୍ତ ମାସ ସାରା ଯିଏ ବାକି ରଖିଏ।
ମାସନ୍ତର ପଇସା କାଢ।
ମାସନ୍ତର ପଇସା କାଢ କହିଲେ। କାଲି ଆସିବୁ ପା, କାଲି ଆସିବୁ। ଏଇଟାର ଫୁଲ ଫୁଲ କରିଦେଇଥିବ।
ତ କାଲି ସଂକ୍ରାନ୍ତି।
ଫାଇନାଲି ମୁଁ ପାନ ଧରିକି ଛିଡ଼ା ହେଇଯାଇଛି ପୁରା ଷ୍ଟାଇଲ୍ ମାରିକି। ଦେଖିପାରୁଥିବେ ମୋ ଗୁଡ଼ ଏଙ୍ଗଲରୁ। ଆଉ କିଛି କହିବାକୁ ଚାହୁଁନି। ମୁଁ ଅପଦାର କିଛି କହୁନି, କିଛି ବକ୍ତୃତା ଦଉ।
ଅଧିକା ଷ୍ଟାଇଲ ମାରି କଥା କହିନି, ଲୋକମାନେ କମେଣ୍ଟ।
ତୁମେ ତ ହେଲେ ମୁଁ କମେ ନା, ମୁଁ ଷ୍ଟାଇଲ୍ ମାରିଛି, ଷ୍ଟାଇଲ୍ ନୁହେଁ ନା, ନର୍ମାଲ ନା। ଇଏ କହୁନି ଷ୍ଟାଇଲ୍ ମାରିଛି ନା।
ତ ଗାଁ ହେଇଛି।
और अभी तो रुको, क्लाइमैक्स अभी बाकी।
ତ ଦେଖିପାରୁଥିବେ, ଏଇଟା ହଉଛି ଆମ ରଜ ପାନ।
ଆପଣ ତ କେବେ ରଜପାନ ଦେଖିଥିବେନି, କହିଦଉନ ଟିକେ।
ଖାଇବି। ତ ଆପଣମାନଙ୍କର ଗାଁରେ କେମିତି ରଜପାନରେ ଆଉ ମସଲା କ'ଣ ପକା ହେଇକି ରଜପାନଟା ଭାଙ୍ଗା ହୁଏ, ତ ଆମକୁ କମେଣ୍ଟରେ ନିଶ୍ଚୟ କହିବେ। ଆମର ତ ଦେଖିଥିବେ ଯେ କି ଆମର ଏତିକି ଏଇରକମ ମସଲା ପକେଇକି ରଜପାନଟା କଲେ। ତ ଆମର କାଠି କୁଞ୍ଚାଇ କାହିଁ କାଠିଟାକୁ ଦେଇନାହାନ୍ତି, ଆମେ କ'ଣ ଖାଇମୁ ବୋଲି ସେଥିପାଇଁ ତ ଏ ରଜପାନଟାକୁ ଏବେ ଆମେ ଖାଇମୁ।
ପଛରେ ଗଲେ।
ଆଗ ପ୍ରଥମେ ଥଣ୍ଡାଟାକୁ ଟିକେ ପିଇ ଦିଅ ଢୁକେ ଢୁକେ କରି, ତାପରେ ରଜପାନଟାକୁ ପାଟିର ନାଇଁ ଦେ। ଥଣ୍ଡା କାହିଁ ଦେଖିପାରୁଥିବେ କାମ୍ପିଷ୍ଟ।
କାଖ ଭିତରେ ନାଇ ଦେଇଥିଲି ଥଣ୍ଡା। ଆଜିର ବ୍ରେକିଂ ନ୍ୟୁଜ୍।
ଏବେ ଖୋଲିଦେବା, ଖୋଲିଦେଇ ଟିକେ ଥଣ୍ଡା ପିଇଦେବା ତାପରେ। ହାର୍ଟ ଆଟାକ୍! ମୋ ମୁହଁ ଲଗେଇ ପିଇଦେନି, ତାକୁ ହାର୍ଟ ଆଟାକ୍। କି ସୁନ୍ଦର! ନିଅ, ତମେ ମାନେ ଟିକେ ଟିକେ ନିଅ। ଦେ ତାଙ୍କୁ ଟିକେ ଟିକେ ଦେ। ଦେଖ, ଆଗ ଦେ।
ଏଇ ନଉନୁ।
ନା, ତୁ ନେ।
ନା, ଆଜା କରୁଛୁ ନା ଆମେ
ସେ ପୁଅଟା ତାର ଲାଜ କରୁଛି। ସେ ଝିଅ ଛୁଆଟା ତ ସେଥିପାଇଁ ଲାଜ କରୁଛି। ଆମେ ଏତେ ବଡ଼ ଥଣ୍ଡାଟା ଆଣିଛୁ, ଆମେ କଣ କରିବୁ? ପୁଣି ବଳି ନା ନଷ୍ଟ କରିବୁ ନା, ସେଥିପାଇଁ। ଆସ ଏଇଠିକି।
ମାନଙ୍କର ତମମାନଙ୍କର ଆମରି ପଇସା ନା ସେ କଣ?
ଆଟା କୋଉଆଡେ କରିବ?
ଆମର ଆହୁରି ଦି ଜଣ କାଳୁନି ଅଛନ୍ତି ଯେ ସିଏ ହଉଛି ଦି ଜଣ।
मुझे छुट्टी दे दे, मैं इस दुनिया से छुट्टी चाहता हूँ आप।
ସିଏ ହଉଛି ଦି ଜଣଙ୍କ ହଉଛନ୍ତି, ସିଏ ହଉଛି ମମ ଗୋଟେ, ଆଉ ଗୋଟେ ହଉଛି ମାମା। ତାକୁ ଟିକେ ପାଦୁକା ଦେଇଥିବା।
ମୁଁ ନିଜ ହାତରେ ପିଇବି, ନହେଲେ ମୁଁ ପିଇବିନି କି ତୋ ଇଚ୍ଛା ଥାଉ। ଯାଇ ଅନା, ତୁ ସବୁ ପିଇ ଦଉ, ମୁଁ କଣ ପାଇଁ ପିଇବି ଏତିକି?
ନ ପିଉ, ନ ପିଇଲେ କଣ ହେଲା? ଯିଏ ପଇସା ମେନ୍, ଯିଏ ପଇସା ଦବା ଲୋକ ସିଏ ହଉଛି, ତା ନା କଣ ମୁଁ କହିବି? ସିଏ ହଉଛି ମାମା ନୁହଁ କି ମମ ନୁହଁ, ମୁଁ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ନା ନା, ସିଏ କିଏ? ମୁଁ ଥଣ୍ଡା ଦେଇଛି, ସାଙ୍ଗମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ। ଥୋପା ନୁହେଁ କି ମୁଁ ନୁହେଁ, ଆଉ ଜଣେ।
ଯିଏ କ୍ୟାମେରା ଧରିଛି ଆମର ମମ ବାନାର୍ଜୀ, ମମତା ବାନାର୍ଜୀ।
ମଦୁଆ ମଦୁଆ।
ମଦୁଆ ମଦୁଆ, ଆମେ ମଦୁଆ ନା। ଇସ୍, ଆଜି ତାଙ୍କର ନୂଆ ଡ୍ରେସ୍। ତାକୁ ଟିକେ ପେଇ ଦେ। ଏଠି ଆମର ଥଣ୍ଡା, ମାନେ ଏଡେ ବଡ଼ ବୋତଲଟା କଣ କରିବା? ଥଣ୍ଡା ଦାନ କରିବା ଦରକାର ନା, ଦାନ କଲେ କିଛି ପୁଣ୍ୟ ମିଳିବ। ହଁ। ଯା ହଉ, ଖରାମି ବୋତଲଟାକୁ ଅଲଜ୍ଜା ମତେ ବୋତଲଟାକୁ ଛାଟିଲା। ବାଣ୍ଟ ବାଣ୍ଟ, ଭଲ ରଙ୍ଗ ବାଣ୍ଟ।
ମୁଁ ତୋତେ କହିଲେ ବୋତଲ ତେଲ ରଖିବି ପିଉଛୁ, ଅଲଜ୍ୟାର ସୀମା ତୁ ଟପି ଯାଉଛୁ।
ହଁ, ଯାତ୍ରା ଡାଇଲଗ କରିବ।
ସେ ଷ୍ଟାଇଲ ଆଣୁନୁ ତାକୁ।
ନେ ନେ, ସେ ଝିଅଟା ସେତେବେଳେ ଆଇଥିଲା, ତାକୁ ଦେଇଥିଲେ ନା ଆମେ ଟିକେ ଥଣ୍ଡା। ସମସ୍ତେ ତମ ଦି ଭଉଣୀଙ୍କର ଏଇ ରଜରେ ଏଇ ନୂଆ ଡ୍ରେସ୍ ନା? ଏଇ ନୂଆ ଡ୍ରେସ୍ ନା କଣ? ଆଉ ଗୋଟେ ଅଛି ତ, ପାଟି ନାଗୁଛି।
ଆଉ ତାର ପାଟି ନାଗୁଛି।
ହଁ, ତୋର ଏଇଟା ହେଲା ରଜର।
ତ।
ଆଉ ଗୋଟେ ଅଛି ଲୁ ମା, ତିନିଟା ରଜରେ ତିନିଟା ନା ଦିଟା? ଦିଟା ଡ୍ରେସ୍। ଓହୋ, ତାର ଦିଟା। ଦେଖିଆ ଦେଖିଆ ତୋ ଡ୍ରେସଟା। ଇସ୍, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ତୋର ଏଇଟା ନୂଆ ଡ୍ରେସ୍ ନା? ହଁ। ଓହୋ, ଆଉ ଏବେ ଦିଅ, ଆମେ ଯାଉଛୁ। ଖାଅ, ଖାଇକି ଟେଷ୍ଟ କରିକି ଦେଖ କେମିତି ହେଇଛି। ଏଡେ ବଡ଼ ପାନଟେ ମାମା ନାଇଥିଲେ ପାଟର।
ତିନିଟା ଏ ଯୋଉ ପାନ, ତିନିଟା ପାନ ପତ୍ର ମିଶେଇ ଗୋଟେ ପାନ।
ଇଏ ପାନ ଖାଇଛି ଲୋ, ଇଏ ପାନ ଖାଇଛି, ସେ ସାର ଠିକ ବାଗ ଜାଣିଛି।
ପାନ ବାଲି।
ପାନ ବାଲି। ଚାଲ ଲେଟ୍ସ। ମୋର ପାନଟା ଅଛି, ଦେଖ କେଡେ ବଡ଼, ଖାଲି ପତ୍ର ଗୁଡ଼ା କାଣ୍ଡି, ପତ୍ର ଗୁଡ଼ା କାଟିଦେବା। ପତ୍ରଟା ଏତିକି ପତ୍ର କିଏ ଖାଇବା? ପୁଣି ତାର ଗୋଟେ କାଠି ଦେଇ ଦେଇଛନ୍ତି, ତା ପାନ କାଠି।
ପାନ କାଠି।
ନାଡ଼ ମୁହଁଟା ବୁଲେଇ ଦେଲା ପୁରା ଠିକ। ପୁରା ଜାମା ପତ୍ର ଚିହ୍ନ ନାଗିବ।
ଖାବାର ମତେ ଫାଲତୁ ସାମନା ସାମନା ଏମିତି କରିବା ମାନେ ପସନ୍ଦ ନୁହେଁ ମୋର। ଆবার ଜାତକରେ ଲେଖା ନାହିଁ, ବୁଝିଲି ପାରୁଛୁ ତ।
ଏ ପତ୍ରଟା ଅତିରିକ୍ତ କାଣ୍ଡି କରିଦେଇଛନ୍ତି।
ମୁଁ
ପାଟି ଖୋଲି ଆଉ ପୁରା ପାଟି।
ଟିପିଲା। ଲୋ ମାମା, ଟିପିଲା ଘରକୁ ଚକର ଏଠି ପୁରା।
ନା ନା, ଖିଆଲ ଠେଲାନ ନେଇ ଆସିନୁ। ମାନେ ଏତେ ଫୁଲ ହେଇଛି ପାଟି, ପୁରା କଥା କହିବନି। ରଜପାନ ଖାଇବା ସରିଗଲା, ରଜର ରଜପାନ ଖାଇଦେଲୁ। ଗାଇସ୍, ଦେଖିପାରୁଥିବେ ଯେ କି ମୋ ପାଟିଟା ଯୋଉ ଲାଲଟା ହେଇଛି କ'ଣ ପାଇଁ? କାହିଁକି ନା ଯୋଉ ପାନଟା ଖାଇନି, ସାଦା ପାନଟା, ସେଥିପାଇଁ ମୋ ପାଟିଟା ଲାଲ ହେଇଛି। ଯିଏ ପାନ ଖିଆ ଲୋକ।
ମାରିବ।
ଓ ବା, ଦେଖୁଛୁ ନା କି ସେନ୍ ମା, ଏଇନା ମତେ ମାରି ଦେଇଥାନ୍ତା, ଏଇନା ମତେ ମାରି ଦେଇଥାନ୍ତା। ସେ ସେଣ୍ଡଟା ଆଇଲା ଜୋର, କହିଲା ଅତି ଇଏ।
ବୋଉଟା ମତେ ଠେଲି ମେଲି।
ଠେଲି ଫେଲି ଦେ, ପାଣି ଦେ। ତ ଗାଇଛି, ମୋ ପାଟିଟା ପୁରା ଲାଲ ହେଇଯାଇଛି, ମାମା ପାଟି ଲାଲ। ମାମା, ଦେଖ ତ ପାଟି ଦେ ବୋତଲ।
ମୋର ହଳଦିଆ ପାଟି ପୁରା ନାଲି।
ମାମା ସେ ପାନ ଖାଇ ଦେଇତେ। ବ୍ଲଗଟା ଏଣ୍ଡ କରିମି। ତ।
ତ ଗାଇଜ୍, ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କାଲି ସେକେଣ୍ଡ ରଜ, ଫାଷ୍ଟ ରଜ ଆଜି ତ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।